ମୃତ୍ୟୁ କେତେବେଳେ ଆସେ ଆଉ କେମିତି ଆସେ ତାହା କେହି କହିପାରେ ନା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ଅଠରବାଙ୍କୀ ବଜାରରେ। କାଳୀପୂଜାକୁ ନେଇ ଅଠରବାଙ୍କୀ ବଜାର ଉତ୍ସବ ମୁଖର ଥିବାବେଳେ ହଠାତ୍ ଘଟିଯାଇଛି ଏକ ଦୁଃଖଦ ଘଟଣା। ଗୋଟିଏ ପଟେ ମା ଦକ୍ଷିଣକାଳୀଙ୍କ ମନ୍ଦିର ସମ୍ମୁଖରେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଦାସ ଏବଂ ଗ୍ରୁପ୍ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ କାଳୀପୂଜା ଅବସରରେ ଆୟୋଜିତ ନାମଯଜ୍ଞ ପାଇଁ କଳସ ବୁଡ଼ି କାର୍ଯ୍ୟକ୍ରମ ଚାଲିଥିଲା। ଏହାକୁ ନେଇ ବଜାର କମିଟିର ସମସ୍ତ ସଦସ୍ୟମାନେ ଆନନ୍ଦ ଉଲ୍ଲାସର ସହିତ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଥିବା ସମୟରେ ହଠାତ୍ ଘଟିଯାଇଥିଲା ଅଘଟଣ। କେହି କିଛି ଭାବିବା ଆଗରୁ ଅଷ୍ଟମ ପ୍ରହରୀରେ କଳସ ଶୋଭାଯାତ୍ରା ଯଜ୍ଞସ୍ଥଳକୁ ଆସୁଥିବା ସମୟରେ ଟଳି ପଡ଼ିଥିଲେ କର୍ତ୍ତା ରବୀନ୍ଦ୍ର ପରିଡ଼ା। ସମସ୍ତ କର୍ମକର୍ତ୍ତାମାନେ ରବୀନ୍ଦ୍ରକୁ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ରବୀନ୍ଦ୍ରକୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ଅଠରବାଙ୍କୀ ବଣିକ ସଂଘ ତରଫରୁ ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ସମଗ୍ର ବଜାରରେ ଖେଳିଯାଇଛି ଶୋକର ଛାୟା। ସୁସଜ୍ଜିତ ଅଷ୍ଟମ ପ୍ରହରୀ ଯଜ୍ଞସ୍ଥଳ ହୋଇପଡ଼ିଛି ସୁନସାନ। କାହା ମୁହଁରେ ନାହିଁ ହସ, ସମସ୍ତେ ହୋଇପଡ଼ିଛନ୍ତି ହତବାକ। ଯେଉଁ ସ୍ଥାନରେ ବର୍ତ୍ତମାନ ଅଷ୍ଟମ ପ୍ରହରୀ ନାମଯଜ୍ଞରେ ପ୍ରକମ୍ପିତ ହେଉଥାନ୍ତା, ସେହି ସ୍ଥାନରେ ବଣିକ ସଂଘ ତରଫରୁ ଚାଲିଛି ଶୋକସଭା।
ଆମର ଚଳିତ ବର୍ଷ ପ୍ରତିବର୍ଷ ଭଳି ଚଳିତ ବର୍ଷ ମା କାଳୀଙ୍କର, ଦକ୍ଷିଣ କାଳୀଙ୍କର ପୂଜା ଅର୍ଚ୍ଚନା ବହୁ ଆଡ଼ମ୍ବରପୂର୍ଣ୍ଣରେ ହେଇଯାଇଛି। କିନ୍ତୁ ହରିନାମ ନାମଯଜ୍ଞ ହେଲା ବେଳେ ଏକ ବଡ଼ ଦୁର୍ଘଟଣା ହେଲା। ଆମର ଯେ କର୍ତ୍ତା ରବୀନ୍ଦ୍ର କୁମାର, ସେ ଆମମାନଙ୍କୁ ଛାଡ଼ି ଚାଲିଗଲେ। ତେଣୁ ଆମେ ବର୍ତ୍ତମାନ ଏ ପୂଜାର ସମାରୋହକୁ, ଯେଉଁଟା ଆନନ୍ଦ ଉଲ୍ଲାସରେ ଫୁର୍ତ୍ତି ଚାଲିଥିଲା, ମାହୋଲ ଚାଲିଥିଲା, କିନ୍ତୁ ତାଙ୍କ ବିୟୋଗରେ ଆମେ ମର୍ମାହତ। ତେଣୁ ଆମେ ଏ ପୂଜାଟିକୁ ପୋଷ୍ଟପୋନ କରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
କେମିତି କଣ ଘଟଣାଟା ଘଟିଥିଲା କେମିତି?
ସିଏ ଯାଇଥିଲେ ପ୍ରଥମେ କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇ କରି ନଗର କୀର୍ତ୍ତନ ଯୋଉ କଳସ ଭସାଣି ବେଳେ ଆସିଲା ବେଳେ ସେ ଠିକ ମଣ୍ଡପ ପାଖରେ ଆସୁଛନ୍ତି। ଠାକୁରଙ୍କର ପରିକ୍ରମା ଦୁଇ ରାଉଣ୍ଡ କଲା ପରେ ତାଙ୍କର ଗୋଡ଼ ହାତ ଥରିଲା। ଆମର କୃପାସିଂହ ଭାଇ ତାଙ୍କୁ କଳସଟିକୁ ଓହ୍ଲେଇ ଦେଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲା ପରେ ଡକ୍ଟର ଟ୍ରିଟମେଣ୍ଟ କରି ଦେଖିଲେ ଯେ ତାଙ୍କର ହାର୍ଟ ଆଟାକ୍ ହେଇଯାଇଛି। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଗଲା। ବାଟରେ ତାଙ୍କର ଜୀବାତ୍ମାଟି ଛାଡ଼ି ଚାଲିଗଲା। ସମସ୍ତେ ସେଥିପାଇଁ।
ଆମ ଅଠରବାଙ୍କୀ ବଣିକ ସଂଘର ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମଯଜ୍ଞର ଅଧିବସ ଦିନ ଆମର ଯେତେବେଳେ ସାଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ, ସେ ସମୟରେ ଅଷ୍ଟପ୍ରହରୀର କଳସ ଯାତ୍ରା ଶୁଭାରମ୍ଭ ହୋଇଥିଲା ଏବଂ କଳସ ଯାତ୍ରାର ଶେଷ ମୁହୂର୍ତ୍ତରେ ଯେଉଁ ଜାଗାରେ ମଣ୍ଡପ ଆମର ଅଛି, ସେଇ ଜାଗାରେ ସେ ରଖିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଆମେ ତାଙ୍କୁ ତୁରନ୍ତ ବିଜୁ ମେମୋରିଆଲ ହସ୍ପିଟାଲ ନେଇଥିଲୁ ଏବଂ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ, ଯେଉଁଟାକି କଟକରେ ସେ ଦେହାନ୍ତ ହୋଇଛନ୍ତି। ଆମେ ସେ ପାଇଁ ଭାରି ମର୍ମାହତ ଅଛୁ। ଆମ ବଜାର କମିଟି ନିଷ୍ପତ୍ତି ନେଲେ ଯେ ଅଷ୍ଟପ୍ରହରୀକୁ ସେଇଠି ସ୍ଥଗିତ କଲୁ। ଯାହା ଆଜି ଆମେ ଆମ ନିକଟରୁ ଆମ ଭାଇକୁ ଆମେ ହରେଇଛୁ। ଆମେ ସମସ୍ତେ ଗୋଟେ ଦିନ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କଲୁ ଏବଂ ଶୋକସଭାର ଆୟୋଜନ କଲୁ ଏବଂ ଆମେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଆମେ ତାଙ୍କ ପରିବାରର ଯେଉଁଭଳି ବିପତ୍ତି ଆସିଛି, ଭଗବାନ ତାଙ୍କୁ ସେ ବିପତ୍ତିରୁ ଉଦ୍ଧାର କରନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ। ଅଠରବାଙ୍କୀ ବଣିକ ସଂଘର ସମସ୍ତ ସଦସ୍ୟ। ସେ ଆମ ଦୁର୍ଭାଗ୍ୟ, ଯାହା କେବେ ସ୍ୱପ୍ନରେ ଆମେ ଭାବିନଥିଲୁ ଯେ ଏତେ ବଡ଼ ଆୟୋଜନ ଯାହା ଆଜି ଆମ ପାଣି ଫୋଟକା ଭଳି ମିଳେଇଗଲା। ଆମେ ସମସ୍ତେ ମର୍ମାହତ। ଆଜି ସବୁ ବ୍ୟବସାୟୀମାନେ ଆଜି ଯେଉଁ ଜାଗାରେ ଆମେ ଗହଳି ଚହଳି ହଜାର ହଜାର ଲୋକଙ୍କର ଖାଇବା ପିଇବା ହୁଏ, ସେ ଜାଗା ଆଜି ସୁନସାନ ପଡ଼ିଛି। ଆମେ ଆଉ କିଛି କହିବା ପାଇଁ ଆମ ପାଖରେ ଆଉ ଭାଷା ନାହିଁ। ଆମେ ବହୁତ ମର୍ମାହତ ଅଛୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।